ତ ଦେଖ ପିଲାମାନେ, ମୁଁ ତମକୁ କହିଥିଲି ନେକ୍ସଟ ପାର୍ଟ ବା ପାର୍ଟ 2ରେ ମୁଁ ତମକୁ ପଢ଼ାଇବି ଏଏସଟିସି ରୁଲ୍। ଦେଖ, ଏଏସଟିସି ରୁଲ୍କୁ ବୁଝିବାକୁ ହେଲେ ଦେଖ, ଏଇ ଯୋଉ ଏଏସଟିସି ତମମାନଙ୍କର ମନେ ରହିବ ନ ରହିବ, ଆକୁ ଟିକେ ମଜାଦାର ବନେଇବା ପାଇଁ, ମଜାଦାର ବନେଇବା ମାନେ ନୁହଁ ଯେ ତାର ଏଇଟା ତା ମୁଁ ଯୋଉଟା କହିବି ବର୍ତ୍ତମାନ ତା ଫୁଲ୍ ଫର୍ମ ବୋଲି, ଆକୁ ମଜାଦାର ମାନେ ଭଲ ଭାବରେ ମନେ ରଖିବା ପାଇଁ ଟିକେ ଆଉ ଗୋଟେ ଏଏସଟିସି କୁ କଣ କରିବା, ଯେମିତି ଫୁଲ୍ ଫର୍ମ ଦେଇଦେବା। ଯେମିତି ସିପିୟୁ ରହୁଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ନା ନାଇଁ? ଏଲପିଜି ରହୁଛି ଲିକ୍ୱିଡ ପେଟ୍ରୋଲିୟମ ଗ୍ୟାସ୍। ସେମିତି ଆମେ ଏଏସଟିସି ର ଫୁଲ୍ ଫର୍ମ ଦେଇଦେବା। ଅଲ୍, ଏସ୍ ଫର୍ ସିଲଭର, କ'ଣ ସିଲଭର, ଟି ଫର୍ କ'ଣ tea, CUP, C for cup, rule. ଆଉ ନାଁ କ'ଣ ଦେଇଦେଲେ? All silver tea cup rule. ତା ମାନେ ନୁହେଁ ଯେ ଏଇଟା ସେମିତିଆ ରୁଲ୍ ବୋଲି। ଦେଖ, ଅଲ୍ ମାନେ ସମସ୍ତ, ସିଲଭର କଲେ ରୂପା, ଟି କପ୍ ମାନେ କ'ଣ? ଚା କପ୍ ନିୟମ। ସବୁ ରୂପା ଚା କପ୍ ନିୟମ। ଏଇଟା କ'ଣ ଏମିତି ନିୟମ କିଛି ଅଛି କି ନାହିଁ? ଆକୁ ଟିକେ ମଜାଦାର ବନେଇବା ପାଇଁ ଆମେ ତାକୁ ଏମିତି ନାଁ ଦେଇଦେଇଛୁ, ହେଲା ତି? ତ ଏଇ ଯୋଉ ଏଏସଟିସି ରୁଲ୍କୁ ବୁଝିବାକୁ ହେଲେ ଆମକୁ ଦିଟା ଅକ୍ଷ କରିବାକୁ ପଡିବ। ଦିଟା ଅକ୍ଷ କହିଲା ମାନେ ତମେ କୋଉ କୋଉ ଅକ୍ଷ ବୁଝୁଛ? ହଁ, ଗୋଟେ ଅଛି ଏକ୍ସ ଅକ୍ଷ, ଆଉ ଗୋଟେ କ'ଣ ୱାଇ ଅକ୍ଷ। ଦେଖ, ମୁଁ ଦିଟା ଅକ୍ଷ କରିଦେଲି ନା ନାହିଁ? ଗୋଟେ ଏକ୍ସ ଅକ୍ଷ କରିଦେଲି, ଆଉ ଗୋଟେ ୱାଇ ଅକ୍ଷ ମୁଁ କରିଦେଲି। ଦେଖ, ଏଇ ଯୋଉ ଏକ୍ସ ଅକ୍ଷ କଲି, ଆଉ ଗୋଟେ ହଉଛି କ'ଣ ୱାଇ ଅକ୍ଷ ମୁଁ କଲି। ବର୍ତ୍ତମାନ ଏଇ ଯୋଉ ସମତଳଟା କେତେଟା ଘରେ ବା କେତେଟା ଭାଗରେ ବିଭକ୍ତ ହେଇଗଲା ତମେ ଦେଖନି। ଏଠି ଗୋଟିଏ, ଦିଟା, ତିନିଟା, ଚାରିଟା। ତମେ ଚାରିଟା କହିବ ନା ନାଇଁ? ଦେଖ, ଆକୁ ଚାରିଟା, ଆମେ ଚାରିଟା ଘର ନ କି ଆମେ ତାକୁ କହିବା ପାଦ କହିବା। କଣ କହିବା? ପାଦ। ଦେଖ, ଆକୁ ଯେମିତି ମୁଁ କହିଛି ପାଦ ଏକ, କଣ କହିଲି? ପାଦ ଏକ। କିନ୍ତୁ ଆକୁ ମୁଁ କଣ କହିବି? ପାଦ ଦୁଇ। ଏଟା କେତେ କହିବି? ପାଦ ତିନି। ଏଟା କଣ ହବ? ପାଦ ଚାରି। ଦେଖ, ଏ ଯୋଉ ପାଦକୁ ଆମେ ଇଂଲିଶରେ କଣ କହିବା? ଦେଖ, ଏ ଯୋଉ ପାଦକୁ ଆମେ ଇଂଲିଶରେ କହିବା କ୍ୱାଡ୍ରାଣ୍ଟ। କଣ? କ୍ୱାଡ୍ରାଣ୍ଟ, QUADRANT। ତାକୁ ଆକାରରେ ସୂଚେଇ ପାରିବା କ୍ୟୁ ଦ୍ୱାରା। ଯେହେତୁ ପାଦ ଏକକୁ ମୁଁ ଲେଖିପାରିବି Q1, କଣ ଲେଖିପାରିବି? Q1। ସେମିତି ପାଦ ଟୁକୁ ମୁଁ କଣ ଲେଖିପାରିବି? Q2। ସେମିତି ପାଦ ଥ୍ରୀକୁ ମୁଁ ଲେଖିବି Q3 ଏବଂ ପାଦ ଫୋରକୁ କଣ ଲେଖିବି ମୁଁ? Q4। ତ ଦେଖ, ମୁଁ ତମକୁ କହିଥିଲି ଏଇ ଯୋଉ ଏଏସଟିସି ରୁଲ୍ ବୁଝିବାକୁ ହେଲେ ଆମକୁ ଦିଟା ଅକ୍ଷ କରିବାକୁ ପଡ଼ିଲା ଏବଂ କାହାକୁ କୋଉ ଘରକୁ କଣ କୁହାହେଲା ଆମେ ଜାଣିପାରିଲେ, ପାଦ ଏକ, ପାଦ ଦୁଇ, ପାଦ ତିନି, ପାଦ ଚାରି। ତ ଦେଖ, ବର୍ତ୍ତମାନ ଆମେ କୋଉ ନିୟମ ପଢିଛେ? ଏଏସଟିସି ରୁଲ୍ ନା ନାହିଁ? ଦେଖ, ଫାଷ୍ଟ ରହିଲା ଏ, ତାପରେ ହଉଛି କଣ ଏସ୍, ତାପରେ ଏଟା କଣ ଟି, ତାପରେ ଏଟା କଣ ସି। ଦେଖ, ଏ ପ୍ରଥମ ଥିଲା ତ ପ୍ରଥମ ଘରେ, ଏସ୍ ସେକେଣ୍ଡ ଥିଲା ତ ଦ୍ୱିତୀୟ ଘରେ, ଟି ଥାର୍ଡ ଥିଲା ମାନେ ତୃତୀୟ ଘରେ ଏବଂ ସିଟା ଫୋର୍ଥ ଥିଲା ମାନେ ଚାରି ନମ୍ବର ଘରେ ରହିଲା। ତ ଏ ଫର ହଉଛି ଅଲ୍। କଣ? ଅଲ୍। ଏସ୍ ଫର ହଉଛି କଣ? ଦେଖ, ଆମର ଅନୁପାତ କେତେଟା ଅଛି କୁହନି? ଛଅଟା ଅନୁପାତ। ଦେଖ, ମୁଁ ସାଇଡରେ ଲେଖିଦେଉଛି, ଅନୁପାତ ହଉଛି ଛଅଟା: sine, cos, tan, cot, sec, cosec। ଦେଖ, ଆମେ ପ୍ରଥମ ତିନିଟାକୁ ଦେଖିବାର ଅଛି। କାହାକୁ ଦେଖିବାର ଅଛି ନା ପ୍ରଥମ ତିନିଟାକୁ ଦେଖିବାର ଅଛି। ଦେଖ, ଏସ୍ ଫର କିଏ ଆସୁଛି? S for sine. ଦେଖ, ଯଦି ସାଇନ୍ ଆସୁଛି ତେବେ ସାଇନ୍ର ଉଲ୍ଟାଟା ମଧ୍ୟ କିଏ? କୋସେକ୍ ନା ନାହିଁ? ସିଏ ମଧ୍ୟ ଆସିବ, ବୁଝିଲା ନା ନାହିଁ? ତ ଏସ୍ ଯୋଉ ଏ ଯୋଉ ରହିଲା ଏସ୍ ସି, ଏଟା ଏ ଫର ହେଲା ଅଲ୍, ଏସ୍ ଫର ହେଲା ସାଇନ୍ ଆଉ କୋସେକ୍। ଟି ଫର ଦେଖ, ଟି ଫର ଟ୍ୟାନ୍ ନା ନାହିଁ? ତ ଟି ଫର ଲେଖିବି ଟ୍ୟାନ୍ ଏବଂ ଟ୍ୟାନ୍ ଉଲ୍ଟା ହଉଛି କଟ୍। ଦେଖ, ସି ଫର କିଏ ରହିଲା? ସି ଫର କସ୍ ନା ନାହିଁ? ଏବଂ କସ୍ ର ଉଲ୍ଟା କିଏ? ସେକ୍। ତ କସ୍ ଆଉ ସେକ୍। ତ ମୁଁ ଏମିତି ଲେଖିବାର କାରଣ କଣ? ଦେଖ, ୟା ମାନେ ହଉଛି ଯୋଉ ଘରେ ଯୋଉଗୁରା ସବୁ ରହିଲା, ଯେମିତି ଅଲ୍ ମାନେ କଣ? ଅଲ୍ ମାନେ ସବୁ ଯାକ, sine, cos, tan, cot, sec, cosec। ଦେଖ, ଅଲ୍ ମାନେ ସାଇନ୍, କସ୍, ଟ୍ୟାନ୍, ଏମିତି କଟ୍, ସେକ୍ ଆଉ କଣ କୋସେକ୍। ମାନେ ଏଗୁଡ଼ା ଲେଖା ହେଇଛି ମାନେ ଯୋଉ ଘରେ ଯୋଉଗୁରା ସବୁ ଲେଖା ହେଇଛି ମାନେ ସେଇ ଘରେ ହଉଛନ୍ତି ସେମାନେ ସବୁ କଣ? ପଜିଟିଭ। କଣ? ପଜିଟିଭ ମାନେ ପ୍ଲସରେ ରହିବେ। ତ ଏମାନେ ସବୁ ହଉଛନ୍ତି ପଜିଟିଭ। ତ ଏଇ ଯୋଉ ଦ୍ୱିତୀୟ ଘରେ, ଫାଷ୍ଟ ଘର ହଉଛି ଅଲ୍ ମାନେ ସବୁ ଯାକ ପଜିଟିଭ, ସାଇନ୍ ବି ପଜିଟିଭ, କସ୍ ବି ପଜିଟିଭ, ଟ୍ୟାନ୍ ବି ପଜିଟିଭ, କଟ୍ ବି ପଜିଟିଭ, ସେକ୍ ବି ପଜିଟିଭ, କୋସେକ୍ ବି ପଜିଟିଭ। ଦ୍ୱିତୀୟ ଘରେ ଦେଖ କିଏ କିଏ ପଜିଟିଭ? ସାଇନ୍ ଆଉ କୋସେକ୍ ପଜିଟିଭ, ଆଉ ବାକି ସବୁ କଣ ହେବେ? ନେଗେଟିଭ ହେବେ। ତୃତୀୟ ଘରେ ଟ୍ୟାନ୍ ଆଉ କଟ୍ ପଜିଟିଭ, ଆଉ ବାକି ସବୁ କଣ ହେବେ? ନେଗେଟିଭ। ସେମିତି ଚତୁର୍ଥ ଘରେ କସ୍ ଆଉ ସେକ୍ ହଉଛନ୍ତି ପଜିଟିଭ, ଆଉ ବାକି ସବୁ ନେଗେଟିଭ। ତ ଘରେ ପଜିଟିଭ ରହିବେ। ଦେଖ, ଏଇ ଯୋଉ ଘରେ କହିଲି, ଦ୍ୱିତୀୟ ଘରେ ବା ଦ୍ୱିତୀୟ ପାଦରେ ସାଇନ୍, କସ୍ ଯୋଉ କୋସେକ୍ ହଉଛନ୍ତି ପଜିଟିଭ, ବାକି ସବୁ ନେଗେଟିଭ। ତ କେମିତି ହେବେ ଦେଖ। ତ ଏଏସଟିସି ରୁଲଟା ଭଲ ଭାବେ ବୁଝିପାରିଲ ନା ନାହିଁ? ଏଏସଟିସି ରୁଲ ମାନେ କୋଉ ଘରେ କିଏ କିଏ ରହିଲା ଏବଂ କୋଉ ଘରେ କିଏ କିଏ ପଜିଟିଭ। ତ ଘର ମାନେ ଦେଖ, ଆକୁ ମୁଁ ଏଇ ଯୋଉ ଘରକୁ ମୁଁ କୋଣର ପରିମାଣ ଦଉଛି। ଦେଖ, ଏଟା ହେଲା ଫାଷ୍ଟ ମୁଁ ଦେଲି 0 ଡିଗ୍ରୀ। କେତେ ଦେଲି? 0 ଡିଗ୍ରୀ। 0 ଡିଗ୍ରୀ ପରେ ଏଟା ହଉଛି 90 ଡିଗ୍ରୀ। କେତେ ଡିଗ୍ରୀ ଦଉଛି ଏଟା? 90 ଡିଗ୍ରୀ। 90 ପରେ କେତେ ଆସିବ? 180 ଡିଗ୍ରୀ। 180 ପରେ କେତେ ଆସିବ? 270 ଡିଗ୍ରୀ। ଏବଂ 270 ପରେ ପୁଣି କଣ ଆସିବ? 360 ଡିଗ୍ରୀ। ଦେଖ, ଆମେ 0 ଡିଗ୍ରୀ, 90 ଡିଗ୍ରୀକୁ ଆମେ ଲେଖିପାରିବା ପାଇ ବାଇ ଟୁ। କଣ ଲେଖିପାରିବା? ପାଇ ବାଇ ଟୁ। କିନ୍ତୁ 180 ଡିଗ୍ରୀ ଆମେ ଲେଖିପାରିବା ପାଇ ଲେଖିପାରିବା। 270 ଡିଗ୍ରୀକୁ ମୁଁ ଲେଖିପାରିବି 3 ପାଇ ବାଇ ଟୁ। କିନ୍ତୁ 360 ଡିଗ୍ରୀ ଲେଖିପାରିବି ଟୁ ପାଇ ଲେଖିପାରିବି। କଣ ଲେଖିପାରିବି? ଟୁ ପାଇ। ଦେଖ, ଯଦି ଆମର କୋଣର ପରିମାଣଟା 0 ଡିଗ୍ରୀରୁ 90 ଡିଗ୍ରୀ ଭିତରେ ରହୁଛି, ତାହେଲେ sine, cos, tan, cot, sec, cosec ହେଉଛନ୍ତି କ'ଣ? ପଜିଟିଭ ରହିବେ। ଯଦି ଆମ କୋଣର ପରିମାଣଟା 90 ଡିଗ୍ରୀରୁ 180 ଡିଗ୍ରୀ ଭିତରେ ରହୁଛନ୍ତି, ତାହେଲେ ସାଇନ୍ ଆଉ କୋସେକ୍ ରହିବେ ପଜିଟିଭ ଆଉ ବାକି ସବୁ କ'ଣ? ନେଗେଟିଭ। ଯଦି ଆମ କୋଣର ପରିମାଣ 180 ଡିଗ୍ରୀ ଆଉ 270 ଭିତରେ ରହୁଛନ୍ତି, ଦେନ୍ ଟ୍ୟାନ୍, କଟ୍ ରହିବେ ପଜିଟିଭ ଆଉ ବାକି ସବୁ ନେଗେଟିଭ। ଯଦି ଆମ କୋଣର ପରିମାଣ 270 ଆଉ 360 ଭିତରେ ରହେ, ତେବେ କସ୍ ଆଉ ସେକ୍ ହେଉଛନ୍ତି ପଜିଟିଭ ଆଉ ବାକି ସବୁ କ'ଣ? ନେଗେଟିଭ। ତ ଏଇ ASTC rule ଉପରେ ନିର୍ଭର କରିକି ଆମେ ବର୍ତ୍ତମାନ କେତେ ଗୁଡ଼ିଏ ମାନେ ଅନୁଶୀଳନୀ 4A ବା ତ୍ରିକୋଣମିତିର ଅନୁଶୀଳନୀ 4A କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ ସୂତ୍ର ପଢ଼ିବା। ତ ଦେଖ, ଏଇ ଯୋଉ ASTC rule ବୁଝିବା ପରେ ଆମେ ଆସିବା ବର୍ତ୍ତମାନ ଫର୍ମୁଲା ନମ୍ବର 5 ବୁଝିବା ପାଇଁ। କେତେ? ଫର୍ମୁଲା 5। ଫର୍ମୁଲା 5ରେ ଆମେ କ'ଣ କ'ଣ ପଢ଼ିବା? 90 ଡିଗ୍ରୀ ମାଇନସ୍ ଥିଟା ପଢ଼ିବା ଏବଂ 90 ଡିଗ୍ରୀ ପ୍ଲସ୍ ଥିଟା ପଢ଼ିବା ଏବଂ ଆଉ କ'ଣ ପଢ଼ିବା? 180 ଡିଗ୍ରୀ ମାଇନସ୍ ଥିଟା ପଢ଼ିବା ଏବଂ ଆଉ କ'ଣ ପଢ଼ିବା? 180 ଡିଗ୍ରୀ ପ୍ଲସ୍ ଥିଟା ପଢ଼ିବା। ବୁଝିଲା ତ? କ'ଣ କ'ଣ ପଢ଼ିବା ମୁଁ କହିଦେଉଛି। ଦେଖ, ଆମେ ASTC rule ବୁଝିଲେ ନା ନାହିଁ? ଦେଖ, ତ ସେଥିପାଇଁ ଟିକେ ମୁଁ କ'ଣ କରୁଛି, ଏଠି ଟିକେ ଚିତ୍ର ଟିକେ କରିଦେଉଛି। ଏଇଟା ଅଛି ଏ, ଏଟା ଅଛି Q1, quadrant 1, quadrant 2, Q3, ଏଟା କ'ଣ? Q4। ଏଟା ଅଛି ଏ, ଏ ଫର୍ କ'ଣ? ଅଲ୍। ଏଟା ଅଛି ଏସ୍, ଏସ୍ ଫର୍ କ'ଣ? ସାଇନ୍ ଆଉ କୋସେକ୍। ଏଟା ଟି ଫର୍ କ'ଣ? ଟ୍ୟାନ୍ ଆଉ କ'ଣ? କଟ୍। ସି ଫର୍ କ'ଣ? କସ୍ ଆଉ ସେକ୍। ତ ଦେଖ, ଏଠି ମୁଁ ଟିକେ କୋଣର ପରିମାଣ ବି ଲେଖିଦେଉଛି। ଏଠି କ'ଣ ଲେଖିଦେଉଛି? କୋଣର ପରିମାଣ ଲେଖିଦେଉଛି। ତ ଦେଖ, ଏଟା 0 ଡିଗ୍ରୀ, ଏଟା ଅଛି 90 ଡିଗ୍ରୀ, ଏଟା ଅଛି କେତେ? 180 ଡିଗ୍ରୀ, 270 ଡିଗ୍ରୀ, ଏଟା କେତେ? 360 ଡିଗ୍ରୀ। ତ ବୁଝିଲା ତ? ତ ବର୍ତ୍ତମାନ ଦେଖ, ଫାଷ୍ଟ ମୁଁ କ'ଣ କହିଲି? 90 ଡିଗ୍ରୀ ମାଇନସ୍ ଥିଟା ନାହିଁ? ତ ଦେଖ, ଏ 90 ଡିଗ୍ରୀ ମାଇନସ୍ ଥିଟାକୁ ଆମେ ଯୋଉ ASTC rule ଟିକେ ବୁଝିବା। ତ ଆମର କୋଣର କେତେଟା ଅନୁପାତ ଅଛି? ଆମର ଯୋଉ ତ୍ରିକୋଣମିତିର କେତେଟା ଅନୁପାତ? ଛଅଟା। ତ ଛଅଟା ଅନୁପାତରେ ମୁଁ ଟିକେ ଲେଖିଦେଉଛି। ଯେମିତି ଆମେ ସାଇନ୍ ଥିଟା ଲେଖିଥିଲେ, ସେମିତି ଆମେ ଲେଖିବା ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା। ତ ସେମିତି ଆଉ କ'ଣ ଲେଖିବା? କସ୍ 90 ଡିଗ୍ରୀ ମାଇନସ୍ ଥିଟା। ସେମିତି ଆଉ କ'ଣ ଲେଖିବା? ଟ୍ୟାନ୍ 90 ଡିଗ୍ରୀ ମାଇନସ୍ ଥିଟା। ସେମିତି ଲେଖିବା cot 90 degree minus theta, sec 90 degree minus theta, ଆଉ ଆଉଟା କ'ଣ? କୋସେକ୍ 90 ଡିଗ୍ରୀ ମାଇନସ୍ ଥିଟା। ଦେଖ, ମନେ ରଖ, ଯେତେବେଳେ 90 କଥା କୁହାଯିବ, ମନେ ରଖ, 90 ଡିଗ୍ରୀ କଥା ଆଉ 270 ଡିଗ୍ରୀ କଥା ଯେତେବେଳେ କୁହାଯିବ, କାହା କାହା କଥା ନା 90 ଡିଗ୍ରୀ ଆଉ 270 ଡିଗ୍ରୀ କଥା କହିଲା ମାନେ ସାଇନ୍ଟା ହେଇଯିବ କସ୍ ଆଉ କସ୍ ହେଇଯିବ ସାଇନ୍, ଟ୍ୟାନ୍ ହେଇଯିବ କଟ୍ ଆଉ କଟ୍ ହେଇଯିବ ଟ୍ୟାନ୍, ସେକ୍ ହେଇଯିବ କୋସେକ୍ ଆଉ କୋସେକ୍ ହେଇଯିବ ସେକ୍। ବୁଝିପାରୁଛନ୍ତି? କାହା କଥା କହିଲା ବେଳେ? 90 ଡିଗ୍ରୀ ଆଉ 270 ଡିଗ୍ରୀ କଥା କହିଲା ବେଳେ ଚେଞ୍ଜ ହେଇଯିବ। ସାଇନ୍ କସ୍ ହବ, କସ୍ ସାଇନ୍ ହବ, ଟ୍ୟାନ୍ କଟ୍ ହବ, କଟ୍ ଟ୍ୟାନ୍ ହେଇଯିବ, ସେକ୍ କୋସେକ୍ ହବ, କୋସେକ୍ ସେକ୍ ହେଇଯିବ। ତ ଦେଖ, ଏଠି 90 ଡିଗ୍ରୀ କଥା କୁହାଯାଇଛି ନା ନାହିଁ? ତ ଚେଞ୍ଜ ହବ, ହେଲା ଦି। ଦେଖ, ଏଠି ଲେଖା ହେଇଛି 90 ଡିଗ୍ରୀ ମାଇନସ୍ ଥିଟା। 90 ଡିଗ୍ରୀ ମାଇନସ୍ ମାନେ 90 ଡିଗ୍ରୀରୁ ଫେଡ଼ା ହେଇଛି ନା ନାହିଁ? 90 ଡିଗ୍ରୀରୁ ଫେଡ଼ା ହେଲା ମାନେ 90ରୁ ଛୋଟ ହବ ସିଏ। ଦେଖ, 90ରୁ ଛୋଟ କୋଉ କୋଉ ଭିତରେ ରହିବ, କୋଉ କୋଉ ପାଦରେ ରୁହନ୍ତି ଦେଖନ୍ତୁ। ଜିରୋ, 90ରୁ ଛୋଟ ମାନେ ଇଆଡ଼େ ରହିବ ନାଇଁ, ଜିରୋ ଆଡ଼କୁ ଆସିବ। ତ କୋଉ ପାଦ ରହିଲା? Q1। ମନେ ରଖ, ଏଇ ଯୋଉ 90 ଡିଗ୍ରୀ ମାଇନସ୍ ଥିଟାଟା, ଏଟା Q1 ପାଦ ରହୁଛି। ଦେଖ, Q1 ପାଦ ମାନେ ସେଠି ଏ, ଏ ମାନେ କ'ଣ? ଏ ଫର ଅଲ୍, ମାନେ ସବୁ ଯାକ ପଜିଟିଭ। ତ ଦେଖ, ସବୁ ଯାକ ତାହେଲେ କ'ଣ ରହିବ? ପ୍ଲସ୍ରେ ରହିବ, କେହି ମାଇନସ୍ରେ ରହିବେ ନାହିଁ। ଦେଖ, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ତାହେଲେ କ'ଣ ହବ? Cos theta. ଦେଖ, ମୁଁ କହିଥିଲି ସାଇନ୍ଟା କସ୍ ହେଇଯିବ, ସେମିତି cos 90 degree minus theta cos ହେଇଯିବ କ'ଣ? ସାଇନ୍ ହେଲା, ସାଇନ୍ ଥିଟା। ସେମିତି ଦେଖ, ଏଇଟା କ'ଣ ହବ? ଏଟା ହବ ଟ୍ୟାନ୍ ଥିଟା, ଏଟା ହବ କ'ଣ? ସରି, ଏଟା ଟ୍ୟାନ୍ ଥିଟା ହେଇଯିବ କ'ଣ? କଟ୍ ଥିଟା ହେଇଯିବ। କ'ଣ ହେଇଯିବ? Cot theta. ସେମିତି କଟ୍ ଥିଟା କ'ଣ ହେଇଯିବ ନା ଟ୍ୟାନ୍ ଥିଟା। ସେମିତି ସେକ୍ ଥିଟାଟା ହେଇଯିବ କ'ଣ? ସେକ୍ 90 ଡିଗ୍ରୀ ମାଇନସ୍ ଥିଟା ହେଇଯିବ କୋସେକ୍ ଥିଟା। କ'ଣ ହେଇଯିବ? କୋସେକ୍ ଥିଟା। ଏବଂ କୋସେକ୍ 90 ଡିଗ୍ରୀ ମାଇନସ୍ ଥିଟା ହେଇଯିବ ସେକ୍ ଥିଟା। ତ ବୁଝିପାରିଲ? ତ 90 ଡିଗ୍ରୀ ମାଇନସ୍ ଥିଟା ପରେ ଆମେ ଆସିବା କ'ଣ? 90 ଡିଗ୍ରୀ ପ୍ଲସ୍ ଥିଟା। ତ ଯେମିତି ଲେଖିଥିଲେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା, ତ ସେମିତି ଲେଖିଦେଉଛି sine 90 degree plus theta, cos 90 degree plus theta, tan 90 degree plus theta, cot 90 degree plus theta, sec 90 degree plus theta, ଆଉ ଏଟା କ'ଣ? କୋସେକ୍ 90 ଡିଗ୍ରୀ ପ୍ଲସ୍ ଥିଟା। ତ ଦେଖ, ଆମେ ପ୍ରଥମେ ଦେଖିବା ଏଟା କୋଉ ଘରେ ରହିବ। ଦେଖ, 90 ଡିଗ୍ରୀ ପ୍ଲସ୍ ମାନେ 90 ଡିଗ୍ରୀ ମିଶିଛି ନା ନାହିଁ? 90 ଡିଗ୍ରୀ ମିଶିଛି ମାନେ 90ରୁ ଅଧିକା। ଦେଖ, 90ରୁ ଅଧିକା ହେଲେ କୁଆଡ଼େ ଅଛି? ଦେଖ, 90ରୁ ଅଧିକା ହେଲା ମାନେ ସେ 100 ଆଡ଼କୁ, 180 ଆଡ଼କୁ ଆସିବ ନା ଜିରୋ ଆଡ଼କୁ ଯିବ? ତ ତମେ କହିବ କ'ଣ? 180 ଆଡ଼କୁ ଆସିବ ନା ନାହିଁ?
ତ କୋଉ ଘରେ ରହୁଛି ଦେଖନି, Q2 ନା ନାହିଁ? ତ 90 ଡିଗ୍ରୀ ପ୍ଲସ୍ ଥିଟା ଆମର ରହିଲା Q2 ପାଦରେ। କୋଉ ପାଦରେ? Q2 ପାଦ। ଆଉ ଦେଖନି, ଯୋଉ Q2 ପାଦରେ ରହିଲା, Q2 ପାଦରେ କିଏ କିଏ ପଜିଟିଭ? ଏସ୍ ଫର ଅଛି ସାଇନ୍ ଆଉ ସାଇନ୍ ଉଲ୍ଟା କୋସେକ୍। ତ ଦେଖ, ମୁଁ ଚିହ୍ନ ମାରିଦେଉଛି, ସାଇନ୍ ଆଉ କୋସେକ୍ ରହିବେ ପ୍ଲସ୍ରେ ଆଉ ବାକି ସବୁ କ'ଣ ରହିବେ? ମାଇନସ୍ରେ। କୋଉଥିରେ ରହିବେ? ମାଇନସ୍ରେ। ତ କିଏ କିଏ ପ୍ଲସ୍ ରହିଲା? ସାଇନ୍ ରହିଲା, କୋସେକ୍ ରହିଲା। ତ ଲେଖା ହେଇଛି, ଆଉ ଥରେ କଥା ଦେଖ, 90 ଡିଗ୍ରୀ କଥା କୁହାଯାଇଛି ମାନେ ସାଇନ୍ ହେଇଯିବ କସ୍, କସ୍ ହେଇଯିବ ସାଇନ୍, ଟ୍ୟାନ୍ ହେଇଯିବ କଟ୍, କଟ୍ ହେଇଯିବ ଟ୍ୟାନ୍ ଏବଂ ସେକ୍ ହେଇଯିବ କୋସେକ୍, କୋସେକ୍ ହେଇଯିବ ସେକ୍। ଦେଖ, ସାଇନ୍ ଠିକ୍ ଚିହ୍ନ ମରା ହେଇଛି ମାନେ ସାଇନ୍ଟା ରହିବ ପ୍ଲସ୍ରେ, କୋସେକ୍ ବି ରହିବ ପ୍ଲସ୍ରେ ଆଉ ବାକି ସବୁ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାପରେ ଦେଖ, ମୁଁ ତମକୁ କ'ଣ କହିଲି? ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା ନା ନାହିଁ? 90 ଡିଗ୍ରୀ କଥା ହେଇଛି ମାନେ ସାଇନ୍ଟା ହେଇଯିବ କସ୍। ତ ଏଇଟା କ'ଣ ହେଲା? Cos theta. ସେମିତି କସ୍ 90 ଡିଗ୍ରୀ ପ୍ଲସ୍ ଥିଟା କ'ଣ ହେଇଯିବ? Sine theta. ଦେଖିଛନ୍ତି, ଏଟା ପ୍ଲସ୍ କସ୍ ଥିଟା ଅଛି, ମାଇନସ୍ ସାଇନ୍ ଥିଟା। ଦେଖ, ସେମିତି ଟ୍ୟାନ୍ 90 ଡିଗ୍ରୀ ପ୍ଲସ୍ ଥିଟା ହେଉଛି ମାଇନସ୍ କଟ୍ ଥିଟା। ସେମିତି କଟ୍ 90 ଡିଗ୍ରୀ ପ୍ଲସ୍ ଥିଟା ହେଉଛି ମାଇନସ୍ ଟ୍ୟାନ୍ ଥିଟା। ସେମିତି ସେକ୍ 90 ଡିଗ୍ରୀ ପ୍ଲସ୍ ଥିଟା ହେଉଛି ମାଇନସ୍ କୋସେକ୍ ଥିଟା ଆଉ କୋସେକ୍ 90 ଡିଗ୍ରୀ ପ୍ଲସ୍ ଥିଟା ହେଉଛି ପ୍ଲସ୍ ସେକ୍ ଥିଟା। ତ ବୁଝିପାରିଲ 90 ଡିଗ୍ରୀ ପ୍ଲସ୍ ଥିଟାର ନିୟମ? ତ ଦେନ୍ ଆମେ ଆସିଯିବା 180 ଡିଗ୍ରୀ ମାଇନସ୍ ଥିଟା ପାଇଁ। ଦେଖ, 180 ଡିଗ୍ରୀ ମାଇନସ୍ ଥିଟା, ତ ତାର ତିନି ଛଅଟା ଅନୁପାତ ଲେଖିଦେଉଛି। Sine 180 degree minus theta, cos 180 degree minus theta, tan 180 degree minus theta, cot 180 degree minus theta, sec 180 degree minus theta, ଆଉ କ'ଣ ଆସିବ? କୋସେକ୍ 180 ଡିଗ୍ରୀ ମାଇନସ୍ ଥିଟା। ତ ଦେଖ, ଏଠି 180 ଡିଗ୍ରୀ ମାଇନସ୍ ଥିଟା। ଦେଖ, 180 ଡିଗ୍ରୀ ମାଇନସ୍ ମାନେ 180ରୁ ଫେଡ଼ା ହେଇଛି ନା ନାହିଁ? ଦେଖ, 180ରୁ ଫେଡ଼ା ହେଇଛି ମାନେ 180ରୁ କମ୍ ହବ ନା 180ରୁ ଅଧିକା ହବ? ତ ତମେ ନିଶ୍ଚୟ କହିବ 180ରୁ କମ୍ ହବ। ଦେଖ, 180ରୁ ଯଦି କମ୍ ହେଲା ତାହେଲେ ସେ କୁଆଡ଼େ ଯିବ? 90 ଡିଗ୍ରୀ ଆଡ଼କୁ ଯିବ ନା 270 ଆଡ଼କୁ ଯିବ? ତ ତମେ କ'ଣ କହିବ? 180ରୁ କମ୍ ମାନେ 90 ଡିଗ୍ରୀ ଆଡ଼କୁ ଯିବ। ମାନେ କୋଉ ପାଦ ରହିଲା ଦେଖନି, Q2 ପାଦ। ଏଟା ଦେଖ, 180 ଡିଗ୍ରୀ ମାଇନସ୍ ଥିଟା ରହିଲା Q2 ପାଦ ଏବଂ Q2 ପାଦ ମାନେ ଲେଖା ହେଇଛି ଏସ୍, ଏସ୍ ଫର ସାଇନ୍ ଆଉ କ'ଣ? କୋସେକ୍। ଦେଖ, ଏଇ ଦିଟା ହଉଛନ୍ତି ପଜିଟିଭ। ଦେଖ, ଯୋଉ ଦିଟା ପଜିଟିଭ, ସେଇ ଦିଟା ଉପରେ ମୁଁ ଚିହ୍ନ ମାରିଦେଉଛି। ଦେଖ, ସାଇନ୍ ରହିବ ପଜିଟିଭ, କୋସେକ୍ ରହିବ ପଜିଟିଭ, ବାକି ସବୁ କ'ଣ ହବ? ନେଗେଟିଭ। ଏଠି ପ୍ଲସ୍ ଦେଇଦେଉଛି, ଏଠି ପ୍ଲସ୍ ଦେଇଦେଉଛି ଆଉ ବାକି ସବୁ କ'ଣ ଦେଇଦେଉଛି? ମାଇନସ୍ ଦେଇଦେଉଛି। ତ ଦେଖ, ବର୍ତ୍ତମାନ ମୁଁ ଲେଖୁଛି। ଆଉ ଗୋଟେ କଥା ଦେଖ, ମୁଁ ତମକୁ କହିଥିଲି 90 ଡିଗ୍ରୀ 270 ଡିଗ୍ରୀ ବେଳେ ସାଇନ୍ କସ୍ ହବ, କସ୍ ସାଇନ୍ ହବ। କିନ୍ତୁ 180 ଡିଗ୍ରୀ ଆଉ 360 ଡିଗ୍ରୀ ଯେତେବେଳେ କୁହାଯାଇଥିବ, ସେତେବେଳେ କେହି ଚେଞ୍ଜ ହେବନି, ଯାହା ଥିବ ସେୟା ରହିବ। ଦେଖ, ସାଇନ୍ ଅଛି ମାନେ ସେ ସାଇନ୍ ରହିବ, କସ୍ ଅଛି ମାନେ କସ୍ ରହିବ, ଟ୍ୟାନ୍ ଅଛି ମାନେ ଟ୍ୟାନ୍ ରହିବ, କଟ୍ ଅଛି ମାନେ କଟ୍ ରହିବ, ସେକ୍ ଅଛି ମାନେ ସେକ୍ ରହିବ, କୋସେକ୍ ଅଛି ମାନେ କୋସେକ୍ ରହିବ। ବୁଝିଲା ତ? ଦେଖ, ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ହେଉଛି plus sine theta, cos 180 degree minus theta ଅଛି minus cos theta, tan 180 degree ହେଉଛି ମାଇନସ୍ ଟ୍ୟାନ୍ ଥିଟା, କଟ୍ 180 ଡିଗ୍ରୀ ମାଇନସ୍ ହେଉଛି ମାଇନସ୍ କଟ୍ ଥିଟା, ସେକ୍ 180 ଡିଗ୍ରୀ ମାଇନସ୍ ଥିଟା ହେଉଛି ମାଇନସ୍ ସେକ୍ ଥିଟା ଏବଂ କୋସେକ୍ 180 ଡିଗ୍ରୀ ମାଇନସ୍ ଥିଟା ହେଉଛି ପ୍ଲସ୍ କୋସେକ୍ ଥିଟା। ତ ବୁଝିଲା ତ? ତ ଯେମିତି ଆମେ ପଢିଲେ 180 ଡିଗ୍ରୀ ମାଇନସ୍ ଥିଟା, ତ ସେମିତି ଆମେ କ'ଣ ପଢିବା? 180 ଡିଗ୍ରୀ ପ୍ଲସ୍ ଥିଟା। ଦେଖ, 180 ଡିଗ୍ରୀ ପ୍ଲସ୍ ଥିଟା ପଢିବାକୁ ଗଲେ ତମେ ଆଗକୁ ଛଅଟା ଅନୁପାତ ଲେଖିଦେଉଛି। Sine 180 degree plus theta, ଦେନ୍ ଆସିବ cos 180 degree plus theta, ଦେନ୍ ଆସିବ tan 180 degree plus theta, ଦେନ୍ ଆସିବ କଟ୍ 180 ଡିଗ୍ରୀ ପ୍ଲସ୍ ଥିଟା, ଦେନ୍ ଆସୁଛି କ'ଣ? ସେକ୍ 180 ଡିଗ୍ରୀ ପ୍ଲସ୍ ଥିଟା ଏବଂ କ'ଣ ଆସିବ? କୋସେକ୍ 180 ଡିଗ୍ରୀ ପ୍ଲସ୍ ଥିଟା। ଦେଖ, ଏଠି ଏଟା ଲେଖା ହେଇଛି ଆମର 180 ଡିଗ୍ରୀ ପ୍ଲସ୍ ଥିଟା ଲେଖା ହେଇଛି ନା ନାଇଁ? ଦେଖ, 180 ଡିଗ୍ରୀ ପ୍ଲସ୍ ମାନେ 180ରୁ ଅଧିକା ନା 180ରୁ କମ୍, ଟିକେ ବୁଝ। ଦେଖ, 180 ଡିଗ୍ରୀ ପ୍ଲସ୍ ମାନେ 180ରେ ମିଶୁଛି। ତ 180ରେ ମିଶୁଛି ମାନେ 180ରୁ ନିଶ୍ଚୟ ଅଧିକା ହଉଛି। ଦେଖ, 180ରୁ ଅଧିକା ହେଲା ଯଦି, ଦେଖ, 180ରୁ ଅଧିକା ଯଦି ହବ, ସେ 90 ଆଡ଼କୁ ଯିବ ନା 270 ଆଡ଼କୁ ଯିବ? ତ ତମେ ମାନେ ନିଶ୍ଚୟ କହିବ, ତାହେଲେ ସେଟା ଆସିବ କୋଉଠି? 270 ଆଡ଼ିକି ଆସିବ। 270 ଆଡ଼କୁ ଆସିଲା ମାନେ ଏ ଯୋଉ 180 ଡିଗ୍ରୀ ପ୍ଲସ୍ ଥିଟାଟା କୋଉ ପାଦ ରହୁଛି ତାହେଲେ? Q3 ପାଦ ରହୁଛି। କୋଉ ପାଦ? Q3 ପାଦ। ଦେଖ, ଏଠି ଲେଖିଛି Q3 ପାଦ। ଆଉ ଦେଖ, Q3 ପାଦରେ କିଏ କିଏ ପଜିଟିଭ? ଦେଖ, ଟି ଫର ହଉଛି ଟ୍ୟାନ୍ ଆଉ କ'ଣ? କଟ୍। ଦେଖ, ଏଠି ଚିହ୍ନ ମାରିଦଉଛି, ଟ୍ୟାନ୍ ଆଉ କଟ୍ ରହିବ ପଜିଟିଭ ଆଉ ବାକି ସବୁ କ'ଣ? ନେଗେଟିଭ। ଦେଖ, ଏଠି ଟ୍ୟାନ୍ ଆଉ କଟ୍ ରହିଲା ପଜିଟିଭ ଆଉ ବାକି ସବୁ କ'ଣ ହେଲା? ନେଗେଟିଭ। ଦେଖ, ତାପରେ ଆମେ ଲେଖିବା। ଆଉ ଦେଖ, ଆଉ ଗୋଟେ ଏଇଟା କହିଛି, 180 ଡିଗ୍ରୀ କଥା କହିଛି ମାନେ ସାଇନ୍ ସାଇନ୍ ରହିବ, କସ୍ କସ୍ ରହିବ, ଟ୍ୟାନ୍ ଟ୍ୟାନ୍ ରହିବ, କଟ୍ କଟ୍ ରହିବ, ସେକ୍ ସେକ୍ ରହିବ, କୋସେକ୍ କୋସେକ୍ ରହିବ। ଦେଖ, ଲେଖା ହେଇଛି ସାଇନ୍ 180 ଡିଗ୍ରୀ ପ୍ଲସ୍ ଥିଟା ହେଉଛି minus sine theta, cos 180 degree plus theta ହେଉଛି minus cos theta, tan 180 degree plus theta ହେଉଛି plus tan theta, cot 180 degree plus theta ହେଉଛି ପ୍ଲସ୍ କ'ଣ? କଟ୍ ଥିଟା, ସେକ୍ 180 ଡିଗ୍ରୀ ପ୍ଲସ୍ ଥିଟା ହେଉଛି ମାଇନସ୍ ସେକ୍ ଥିଟା ଏବଂ କୋସେକ୍ 180 ଡିଗ୍ରୀ ପ୍ଲସ୍ ଥିଟା ହେଉଛି ମାଇନସ୍ କ'ଣ? Cosec theta. ତ ଭାବୁଛି ବହୁତ ବଢ଼ିଆ ଭାବରେ ବୁଝିପାରିଥିବ ଏଇଟା। ତ ବର୍ତ୍ତମାନ ଏଇଟା ଆମର ଯେଉଁ ସୂତ୍ର ସବୁ ସରିଲା, ସେ ଯେଉଁ ସୂତ୍ର ଯେତେ ସବୁ ଆମେ ବର୍ତ୍ତମାନ ସବୁ ସୂତ୍ର ପଢ଼ିଲେ, ସେଟା ହେଉଛି 4A ପାଇଁ। କାହା ପାଇଁ ପଢ଼ିଲେ? 4A ପାଇଁ। ତ ଦେଖ, ଏଇ ଯେଉଁ ଭିଡ଼ିଓରେ ଆମେ ପଢ଼ିଲେ ASTC rule ପଢ଼ିଲେ ଏବଂ ସେଥିରୁ ଆମେ 90 degree minus theta, 90 degree plus theta, 180 degree minus theta ଏବଂ 180 ଡିଗ୍ରୀ ପ୍ଲସ୍ ଥିଟା। ତ ଦେଖ, ଏଠି ମୁଁ ଟିକେ ଆଡଭାନ୍ସରେ ଟିକେ କହିଦେଉଛି। ଯେଉଁ ଲେଖା ହେଇନି 90 ଡିଗ୍ରୀ ପ୍ଲସ୍ ଥିଟା, ତାକୁ ଆମେ ଆଉ କ'ଣ ଲେଖିପାରିବା? ତାକୁ ଲେଖିପାରିବା ପାଇ ବାଇ ଟୁ ମାଇନସ୍ ଥିଟା। ସେମିତି ଆକୁ ଲେଖିପାରିବା ପାଇ ବାଇ ଟୁ ପ୍ଲସ୍ ଥିଟା। ସେମିତି ଏଠି ଯେଉଁ ଲେଖା ହେଇଛି 180 ଡିଗ୍ରୀ ମାଇନସ୍ ଥିଟା, ତାକୁ ଆମେ ଲେଖିପାରିବା ପାଇ ମାଇନସ୍ ଥିଟା ଏବଂ 180 ଡିଗ୍ରୀ ପ୍ଲସ୍ ଥିଟା ଲେଖିପାରିବା ପାଇ ପ୍ଲସ୍ ଥିଟା। ତ ଏଇଟା ଟିକେ ମନେ ରଖିଥା। ତ ଏହି ଭିଡ଼ିଓରେ ଆମେ ଯାହା ଯାହା ସବୁ ସୂତ୍ର ପଢ଼ିଲେ, ସେଟା ହେଉଛି 4A ପାଇଁ। ତ ଆକୁ ସବୁ ଘୋଷିକି ମୁହଁରେ ପାଣି କରିଦେବ, ଯଦି ପରୀକ୍ଷାରେ ବହୁତ ବଢ଼ିଆ ନମ୍ବର ରଖିବାକୁ ଚାହୁଁଛ। ତ ଦେଖ, ଏଇଥିରୁ ସବୁ ଯାକ ସୂତ୍ର ପଡ଼ିବ। ତ ଦେନ୍ ଆମେ ଯେଉଁ ନେକ୍ସଟ ଭିଡ଼ିଓ ପଢ଼ିବା, ପାର୍ଟ 3 ଯେଉଁଟା ଆସିବ, ସେଟା ହେଉଛି 4Bର ସବୁ ଯାକ ସୂତ୍ର। ତ ବର୍ତ୍ତମାନ 4A ପାଇଁ ଏ ବିଷୟଟା ହେଲା ଏଣ୍ଡ ହେଇଗଲା, ହେଲା ତି? ତ ଦେନ୍ ନେକ୍ସଟ ଆମେ ଯେଉଁ ସୂତ୍ର ପଢ଼ିବା, ସେଟା କାହା ପାଇଁ ପଢ଼ିବା ନା 4B ପାଇଁ ପଢ଼ିବା। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ମୁଁ ବାରମ୍ବାର କହୁଛି, ଯଦି ଭିଡ଼ିଓଟି ତୁମକୁ ବହୁତ ଭଲ ଲାଗିଥିବ, ଦେନ୍ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ନ କରିକି କେହି ଯିବ ନାହିଁ, ହେଲା ତି?